ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ କଟାପାଲି ମାର୍କେଟ ୟାର୍ଡ଼ ଭିତରୁ ଧାନ ବସ୍ତା ହେଲା ଚୋରି। ଚାଷୀ ଦେଲେ ଟାଉନ ଥାନାରେ ଏତଲା। ଫର ସଂଗଠନ ଠିଆ ହେଲା ଚାଷୀମାନଙ୍କର ସାଙ୍ଗେ। ବରଗଡ଼ କଟାପାଲି ମାର୍କେଟ ୟାର୍ଡ଼ ଭିତରୁ ଚାଷୀମାନଙ୍କର 18 ବସ୍ତା ଧାନ ଚୋରି ହେଇଯାଇଛି। ଇ ଖବର ପାଇକରି ବରଗଡ଼ର ବିଶିଷ୍ଟ ସ୍ୱେଚ୍ଛାସେବୀ ସଂଗଠନ ଫରର ସଭାପତି ଇଞ୍ଜିନିୟର ଦେବବ୍ରତ ମିଶ୍ର କଣ୍ଟାପାଲି ମାର୍କେଟ ୟାର୍ଡ଼କେ ପହଞ୍ଚିଥିଲେ। ଚାଷୀମାନଙ୍କର କହିବାର ହିସାବେ ବାକି ମାର୍କେଟ ୟାର୍ଡ଼ ମାନଙ୍କରନୁ ରାଇସ୍ ମିଲ୍ ବାଲେ ଧାନ ଜଲ୍ଦି ଉଠାବାର ବେଲେ କଣ୍ଟାପାଲି ମାର୍କେଟ ୟାର୍ଡ଼ନୁ ଧାନ ଜଲ୍ଦି ନାଇଁ ଉଠାବାର। ଇ ୟାର୍ଡ଼ର ଧାନ ଉଠାବାର ଦାୟିତ୍ୱରେ ଥିବା ମନୋରମା ରାଇସ୍ ହଲର, ଷଡ଼ଙ୍ଗୀ ରାଇସ୍ ହଲର, ମା ଶାକମ୍ବରୀ ରାଇସ୍ ହଲର ମାନେ ନିଜର ମନମୁଖୀ ଚଲେଇଛନ୍। ୟାର୍ଡ଼ର ମଏଶ୍ଚର ଟେଷ୍ଟ ଆର୍ ଓଜନ କରବାର ମେସିନ୍କେ ମାନବାର ଲାଗି ସେମାନେ ରେଡ଼ି ନାଇଁନ। ନିଜର ମେସିନ୍କେ ଠିକ୍ କହୁଛନ୍ ଆର୍ ମନମୁଖୀ ଚଲେଇ କରି କଟନୀ ଛଟନୀ କରୁଛନ୍, ଯେନ୍ଥିର୍ ଲାଗି ମାର୍କେଟ ୟାର୍ଡ଼କେ ଧାନ ଆସିଲେ ପଡ଼ି ରହୁଛେ। ମାର୍କେଟ ୟାର୍ଡ଼ରେ ଧାନ ଜଗବାର ଲାଗି ପକ୍କା ସୁବିଧା ବି ନାଇଁନ। ସିକ୍ୟୁରିଟି ନାଁରେ ଗୁଟେ ଜଗୁଆ ଅଛି। ଆଶ୍ଚର୍ଯ୍ୟର କଥା ଅଛି ଯେ RMC ଆର୍ ପ୍ୟାକ୍ସ କମିଶନ ନାଁରେ ବର୍ଷକ ପାଖାପାଖି 380 କରୋଡ଼ ଟଙ୍କା ନେସନ୍, କିନ୍ତୁ ମାର୍କେଟ ୟାର୍ଡ଼କେ ସେମାନେ ଚାଷୀମାନଙ୍କର ଧାନର ସୁରକ୍ଷା ଲାଗି ଜରୁରୀ ସୁବିଧା ବି ନାଇଁ ଯୋଗେଇ ଦେବାର୍। ସେଥିର୍ଲାଗି ଚୋରି ହେଇଯାଉଛେ ଧାନ ଆର୍ ଚାଷୀମାନେ ଆଜ୍ ସେଥିର୍ଲାଗି ବରଗଡ଼ ଟାଉନ ଥାନାରେ ତିନିଟା ଚାଷୀଙ୍କର 16 ବସ୍ତା ଧାନ କଣ୍ଟାପାଲି ମାର୍କେଟ ୟାର୍ଡ଼ରୁ ଚୋରି ହେଇଛେ ବୋଲିକରି ଲିଖିତ ଅଭିଯୋଗ ବରଗଡ଼ ଟାଉନ ଥାନାରେ ଦେଇଛନ୍। ଧାନଟା ଥିଲା ଆପଣଙ୍କର?
ହଁ, ଏଇ ଜାଗାରେ ଥିଲା। ଏଇ ଜାଗାରେ ତିନିଟା ଯାଇଛେ, ଏଇ ଜାଗାରେ ଗୋଟେ ଯାଇଛି, ଚାରିଟା। ଆରେ ସାଇଡ଼ରେ ହେନ୍ତା ଚାରିଟା ଯାଇଛି।
ସେଠି ଗୋଟେ।
ଇନୁ ତିନିଟା ଯାଇଛେ, ଆଉ ଇତିର ଉପରେ ଗୋଟେ ଯାଇଛି।
ଆଚ୍ଛା, ଆପଣଙ୍କର ଇନ ସିକ୍ୟୁରିଟି ଦଉଛେ କି ନି?
ହଁ, ସିକ୍ୟୁରିଟି ଜଣେ ତ ଅଛନ୍ ଜୁଗୁଆଲି।
ଇତାକେ ନେଇକରି ବରଗଡ଼ ଟାଉନ ପୁଲିସ ଗୋଟେ ଚୋରିର ମାମଲା ରୁଜୁ କରିଛେ। ଆର୍ ଟାଉନ ପୁଲିସର ସୂତ୍ରରୁ ଜଣାପଡ଼ିଛେ ଯେ କଣ୍ଟାପାଲି ମାର୍କେଟ ୟାର୍ଡ଼ ତରଫରୁ ଚୋରିର କେନ୍ସି ପ୍ରକାରର ଲିଖିତ ଅଭିଯୋଗ ଇହାଦେ ତକ୍ ନାଇଁ ଦେବାର୍ ତେଲ୍।
ଆପଣଙ୍କ ନାଁଟା?
ଗୋପାଳ ସାହୁ।
କାଣା ହେଇছে, କାଁଥି ଲାଗି ଆସିଛନ୍ ଥାନା?
ଆମର କଣ୍ଟାପାଲି ମାର୍କେଟ ୟାର୍ଡ଼ରେ ଆମର ତିନିଟା ଚାଷୀଙ୍କର ଧାନ ଚୋରି ହୋଇଛି, ଆଉ ସେଟା ଆମେ ଆମର ଟାଉନ ଥାନାକେ FIR ଦେବାର୍ ଲାଗି ଆସିଛୁ।
କାଣା ହଉଛେ ମଣ୍ଡିରେ ଯେ ଚୋରି ହଉଛି? ଆପଣ କେମିତି ରଖିଥିଲେ, ସୁରକ୍ଷିତ ଅବସ୍ଥାରେ କାଁଥି ଲାଗି ନାଇଁ?
ମଣ୍ଡିରେ ସେ ବାଉଣ୍ଡ୍ରିଟା ଛୋଟ ରହୁଛେ, ଆଉ ଜଗୁଆଲିଟା ଯେନ୍ ରହୁଛେ ସେ ଭିତରେ ରହିଯାଉଛନ୍, ଶୁଇ ନଉଛନ୍। ଆର୍ ବଠାରେ ତାର୍ ମାନେ ଆଉ ବାହାରେ ଆର୍ ଜଗୁଆଲି ନାଇଁ ରଖବାର୍, ଗୁଟେ ଖାଲି ଅଛନ୍। ଆଉ ବାଉଣ୍ଡ୍ରିଟା ସାନ୍ ହେବାର୍ ଲାଗି ସେଟା ଯିଏ ଗଲେ ବି ତାର୍ ମାନେ ଚୁରେଇ ନେଇଯିବା। ମୁଇଁ ଗୋପାଳ ସାହୁର 8 ବସ୍ତା, ମୁରଲୀ ପ୍ରଧାନର 6 ବସ୍ତା, ଅରବିନ୍ଦ ସାହୁର ଗୋଟିଏ ବସ୍ତା। ଏଇଟା ତ 2004-5କେ ଘା ବି ହେଇଥିଲା, ମୋର 5 ପ୍ୟାକେଟ୍ ଧାନ ଚୋରି ହେଇଥିଲା। ପଛେ ଫେର୍ 2008ରେ ବି 3 ପ୍ୟାକେଟ୍ ଧାନ ଚୋରି ହେଇଥିଲା। ହେଲେ ଏନ୍ତା ତାର୍ ମାନେ ଆମେ କେଭେ ଗଲେ ଯାଉ ବୋଲିକରି କେଭେ FIR ଦେଇକରି ନା ଆସୁଥାଇ। ଆଉ ଏଥର ଟିକେ ଜହ ଧାନ ମାନେ ଟିକେ କମିଯିବାର୍ ଲାଗି ଟିକେ ବାଧା ଟିକେ ଲାଗ୍ଲା, ହେଥିର୍ ଲାଗି ବୋଲିକରି ଆମେ ଯୋଉ FIR ଫେର୍ ଟିକେ ଦେମା ବୋଲିକରି ଆସିଲୁ ଏଇଟା FIR ଦେଇ।
କେତେ ତାରିଖରେ ମାର୍କେଟରେ ଆପଣ ଧାନ ଦେଇଥିଲେ?
ମାର୍କେଟରେ ମୋରଟା ଦିଆ ହେଇଥିଲା 28/12ରେ ଦିଆ ହେଇଥିଲା। ଆଉ ସେ ମୋର୍ ଦାଦାରଟା ଦିଆହେଇଥିଲା, ତାର ଟିକେ ଆଗ ଦିଆ ହେଇଥିଲା, ତାର 26/12ରେ। ଆଉ ସେ ଆଉ ଜଣେ ଜଣେ ଅଛନ୍, ସେ କାକାରଟା ଦିଆ ହେଇଥିଲା ବୋଧହୁଏ 20-22 ଦିନ ହେଇଯିବାନ।
ତ ମାର୍କେଟରୁ ଜଲ୍ଦି ଧାନ ନାଇଁ ଉଠବାର୍?
ଧାନ ତ ଉଠବାର୍ ନାଇଁ। ଧାନ ତ ଆମର୍ ଗାଁରେ ଯେନ୍ ଯୁଡ଼େ ମିଲର୍ସ ଅଛନ୍, ସେ ଷଡ଼ଙ୍ଗୀ ରାଇସ୍ ମିଲ୍ ଆଉ ମନୋରମା ରାଇସ୍ ମିଲ୍, ସେମାନେ ତ ମାର୍କେଟ ୟାର୍ଡ଼ରେ ଛଟନି, ତାର୍ ମାନେ ଆମର ଯେନ୍ ମକ୍ସଚର୍ ମେସିନ୍ ରହୁଛେ, ସେ ମକ୍ସଚର୍ରେ ଟେଷ୍ଟ ନାଇଁ ହେବାର୍, ତୁମର ମାର୍କେଟ ୟାର୍ଡ଼ର ମକ୍ସଚର୍ ଭଲ୍ ଟେଷ୍ଟେଡ଼ ନାଇଁ ହେବାର୍, ହେଥିର୍ଲାଗି ତାକର୍ ସେନୁ ଟେଷ୍ଟ କରୁଛନ୍। ଆଉ ସେଟା ଯେନ୍ଟା ରିପୋର୍ଟ ହେବା ତାପରେ ଯାଇକିରି ମାର୍କେଟ ୟାର୍ଡ଼ରେ ଆସିକିରି ମାର୍କେଟିଂ କଟ୍ବା ବୋଲି କହୁଛନ୍, ନାଇଁ ହେଲେ ଆମେ ଧାନ ନାଇଁ ନୁ ବୋଲୁଛନ୍।
ଆଜି ଯେତେବେଳେ ମୁଇଁ ଶୁଣିଲି ତାଙ୍କର ଚାଷୀ ଆମର ସାହୁ ବାବୁଙ୍କୁ, ଗୋପାଳ ସାହୁଙ୍କଠୁ ମୋତେ ଯେତେବେଳେ ଖବର ଦେଲେ, ମୁଇଁ ନିଜେ ୟାର୍ଡ଼କେ ଯାଇଥିଲି। ୟାର୍ଡ଼ ଆମେ ଦେଖୁଛୁ, ଦେଖୁନ୍, ଆପଣମାନେ ଜାଣିଥିବେ ଯେ ବରଗଡ଼ ଜିଲ୍ଲାରେ ଖାଲି ଯଦି ଆମେ ହିସାବ କର୍ମା, ତାହେଲେ RMC 35 ଟଙ୍କାର ହିସାବରେ ହିସାବ କଲେ 200 କୋଟି ଟଙ୍କା ପାଖାପାଖି ବରଗଡ଼ରେ ବର୍ଷକୁ କଲେକ୍ସନ୍ ହେଉଛି ଚାଷୀମାନଙ୍କର ୟାର୍ଡ଼ ଡେଭଲପମେଣ୍ଟ ଲାଗି। ଆଉ ପ୍ୟାକ୍ସ ଯଦି ହିସାବ କର୍ମା, ପାଖାପାଖି 180 କୋଟି ଟଙ୍କା ପାଉଛନ୍ 31 ଟଙ୍କା 35 ପଇସା ହିସାବରେ। କିନ୍ତୁ ସେଥିରେ ଇନଫ୍ରାଷ୍ଟ୍ରକ୍ଚର ଆପଣମାନେ ଶୁଣିଥିବେ ଯେ ଇନଫ୍ରାଷ୍ଟ୍ରକ୍ଚର ନାଇଁନ, ମାନେ ସୁରକ୍ଷା ତାଙ୍କର ଦେବାର କଥା। ଯେତେବେଳେ ଚାଷୀ ଧାନ ନେଇକିରି ଯାଉଛେ ୟାର୍ଡ଼କି, ମାର୍କେଟ ୟାର୍ଡ଼ରେ ସେ ଦେଇଦେଲା ବେଳେ ତାକେ ସେନୁ ମଏଶ୍ଚର ଫଏଶ୍ଚର ଯାହା ଛଟନି ଅଛି ସେନୁ ଟେଷ୍ଟ କରିକି ତାକେ ସ୍ଲିପ୍ ଦେଇଦେବାର କଥା। ଚାଷୀ ନିଶ୍ଚିନ୍ତରେ ଘରେ ଆସିକରି ଶୋଇବାର କଥା, ଆଉ ସେ ତାର ପେମେଣ୍ଟଟା ଯେନ୍ ଦିନ ବ୍ୟାଙ୍କକେ ଆଇଲା ଜାଣିବାର କଥା ମୁଇଁ ପାଇଲି ବୋଲିକିରି। This is the system ହେବାର କଥା। କିନ୍ତୁ ଆଶ୍ଚର୍ଯ୍ୟ କଥା ଯେ ଧାନ ସେନୁ ପକଉଛନ୍, 28 ଦିନ 30 ଦିନ ହେବା ସତ୍ତ୍ୱେ ଧାନ ନାଇଁ ଉଠବାର୍। କାଇଁଥିଲେ ନାଇଁ ଉଠବାର୍ ନା 8 କେଜି 10 କେଜି କାଟମୁ ବୋଲିକିରି ସେମାନେ ଚେଷ୍ଟା କରୁଛନ୍। ସେଥିଲାଗି କାଁ କରୁଛନ୍, ଧାନ ଯେତେବେଳେ ମାର୍କେଟରେ ପଡ଼ିଯିବା, 10 ଦିନ 12 ଦିନ ପଡ଼ିଯିବା ବୋଲେ ସେଟା 10% 12% ମଏଶ୍ଚର ଶୁଖିଯିବା ବୋଲେ ଆପଣମାନେ ଭାବୁଥିବେ 17.5% ଯେତେବେଳେ ଆଲାଉଡ଼ ହେ, ସେତେବେଳେ ଯଦି 5 କେଜି ଶୁଖିଯିବା ବୋଲେ 5 କେଜି ପ୍ରଫିଟ୍ ପାଇବା ମିଲର୍ସ। ତ ସେଟା ଗୋଟେ ଇନଡାଇରେକ୍ଟଲି ସେମାନେ ଗୋଟେ ଚାଲ କରୁଛନ୍, କେନ୍ତା ଧର ଚାଷୀ 5 କେଜି ଲୁକସାନ ହେବା, 17.5 ପାଇଲେ 5 କେଜି ପାଇତା, କିନ୍ତୁ ଯେତେବେଳେ 12%କେ ପଳେଇ ଆଇବା ସେଟା ସେ 5 କେଜି ସେ ପାଇବା। ତ ସେଥି ନାଁରେ ଜାଣିକରି ସେମାନେ ନାଇଁ ନେବାର୍, ନାଇଁ ଉଠାବାର୍ ବୋଲେ ବାହାରେ ପଡ଼ିଯାଉଛି। ଆଚ୍ଛା, ଯେନୁ ପଡ଼ୁଛି ସେନୁ ସେତେବେଳେ ତାହାକେ ସୁରକ୍ଷା ନାଇଁ ମିଲବାର୍। କାଣା ନା ବାଉଣ୍ଡ୍ରି ଅଛି, ନା ଚାଷୀ ଶୋଇବାର୍ ଲାଗି କିଛି ଅଛି, ନା ସେନୁ ରାତି ଜୁଗବାର୍ ଲାଗି କିଛି ଅଛି, ନା ଲାଇଟ୍ ଅଛି, ନା ଇଭିନ୍ ଆପଣ ଆଶ୍ଚର୍ଯ୍ୟ ହେବେ ଓଜନ ମେସିନ୍ ମାନେ ନାଇଁ ଚଲବାର୍। ମଏଶ୍ଚର ମେସିନ୍ ଚଲୁଥିଲେ ତାକେ ନାଇଁ ଚଲବାର୍ ବୋଲି କହୁଛନ୍। ଯେନ୍ FAQ ବା କ୍ୱାଲିଟିରେ ଦେବାର୍ ଲାଗି ମେସିନ୍ ମାନେ ଲାଗିଛି, କେନ୍ସିଟା ନାଇଁ ଚଲବାର୍। ତ ଖାଲି ପଇସା କମିଶନ ପାଇବେ, ତାଙ୍କର ଦାୟିତ୍ୱ କିଛି ନାଇଁନ। ଆଉ ଯଦି ସେମାନେ ରହିବେ ବୋଲେ ତାହେଲେ ଚାଷୀର ପଇସା ଏତେ ଶହ ଶହ କୋଟି ଟଙ୍କା ପ୍ୟାକ୍ସ ଆଉ RMC ପାଇବାର ମାନେ କାଣା ଅଛି? ଆମେ ଆଜି ତାଙ୍କୁ କୁହାଗଲା ଯେ ସେଇ କଥାଟା ଆଗରୁ ଏନ୍ତା ସବୁବେଳେ ହେଉଛି, ସବୁ ଇଆଡ଼େ ଏନ୍ତା ଚାଲିଛି ଚୋରି, ତାକେ ନେଇକରି କେହି FIR ନାଇଁ ଦେବାର। ଫାର୍ଷ୍ଟ ଟାଇମ୍ ଲାଗି ଆମେ କଲୁ ଯେ ଆପଣମାନେ FIR ଦଉନ୍, ସତ୍ୟକେ ବାହାରକେ ଆନୁନ୍। ତାର ସାଙ୍ଗେ ସାଙ୍ଗେ ଆମେ କାଲି ଭାବୁଛୁ, ଆମେ ଜିଲ୍ଲାପାଳଙ୍କୁ ଓରାଲି ଆମେ ଜଣେଇ ଦେଇଛୁ ଫର ତରଫରୁ, ବଟ୍ ଆମେ ଲିଖିତ ଭାବେ ଦେବୁ ଯେ ଯଦି ଚାଷୀ ଦେଇଦେଲା ପରେ ପୁରା ଦାୟିତ୍ୱ ତାଙ୍କର, ସେ ଧାନ ନେଇକରି ଢାଳି ଦଉ, ଧାନ ନେଇକରି ଯାହା ଦଉ, ସେନୁ ଟେଷ୍ଟ କରି ତାକେ ସେନୁ ଦଉନ୍ ରସିଦ, ଆର୍ ସେ ତାର ଘରେ ଆସୁ ଆରାମସେ ତାର ପଇସା ପାଇବା ଲାଗି। ନା ହେଲେ ଆର୍ ଆଗାମୀ ଦିନ ଇ ସିଜନ ତ ସରି ବସଲାନ, ଆଗାମୀ ଦିନ ଦରକାର ହେଲେ ସବୁ ରାସ୍ତାଘାଟ ଆଜି ଚାଷୀ ଏରିଆ ବର୍ଗ ବନ୍ଦ କରିଦିଆଯିବା, ପୁରାପୁରି ପ୍ରଶାସନକେ ଅଚଳ କରିଦିଆଯିବା।
ହଁ, ମୋ ନାଁ ASI Tankadhar Bariha. ମୁଁ ଆଜି DCO ଚାରିରେ ଅଛେ। ହଁ, ରିସିଭ୍ କରିଲେ ଏଇଟା FIR ହେବା ଆଉ ତାର ତଦନ୍ତ କରାଯିବା। ନା, ଆମର ମାର୍କେଟ ୟାର୍ଡ଼ରୁ କୌଣସି ଲିଖିତ ଅଭିଯୋଗ ଆସିନି। ଆଉ ଚାଷୀମାନେ ଯେନ୍ଟା ଦେଇଛନ୍ ତା ତଦନ୍ତ କରିକିରି ଉଚିତ ପଦକ୍ଷେପ ନିଆଯିବ ଆଉ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍।